କଳିଙ୍ଗ ସମାଚାର।
ଏବେ ସାରା ବିଶ୍ୱରେ କରୋନା ମହାମାରୀର କରାଳ ରୂପ ନେଇଥିବା ବେଳେ ରାଜ୍ୟଠାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲା ମଧ୍ୟ ବାଦ୍ ପଡ଼ିନାହିଁ। ଏବେ କେନ୍ଦୁଝର ଜିଲ୍ଲାରେ ପ୍ରତ୍ୟେକ ଦିନ ହୁ ହୁ ହୋଇ ବଢୁଛି ସଂକ୍ରମଣ। ଏହାକୁ ଆଖି ଆଗରେ ରଖି ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଯଥା ଦୂରତା ବଜାୟ ରଖିବା, ହାତ ଧୋଇବା ଓ ମାସ୍କ ପିନ୍ଧି ବାହାରିବା ବାଧ୍ୟତାମୂଳକ ଅଟେ। କିନ୍ତୁ ଦୁଃଖର ବିଷୟ ଯେ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଥିବା ବଡ଼ କଣ୍ଟ୍ରାକ୍ଟର ତ୍ରିବେଣୀ ଅର୍ଥ ମୁଭର୍ସ କମ୍ପାନୀ ଅନେକ ଖଣିରେ କାୟା ବିସ୍ତାର କରି ଖଣି କାର୍ଯ୍ୟ ଚଳାଇ ଆସୁଛି। କିନ୍ତୁ ଦୁଃଖର ବିଷୟ ଯେ ସରକାରଙ୍କ ଦ୍ୱାରା କରାଯାଇଥିବା କୋଭିଡ ନିୟମକୁ ମାନୁନଥିବା ଭିଡିଓ ଭାଇରାଲ ହେବାରେ ଲାଗିଛି। ଏମିତି ଅନେକ ଥର ଆଗରୁ ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ତାପରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିଛନ୍ତି। ତ୍ରିବେଣୀ କମ୍ପାନୀ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପରିମାଣର ଲୋକଙ୍କୁ ଆଣି ନିୟୋଜିତ କରୁଥିବା ବେଳେ ଏଠାରେ ଥିବା ତାଙ୍କ କ୍ୟାଣ୍ଟିନରେ ଲମ୍ବା ଲାଇନର ଭିଡ଼ ହେବା ସହ କ୍ୟାଣ୍ଟିନର ସଫାସୁତୁରା ଠିକ୍ସେ ରହୁନଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।